ପ୍ରକାଶ ଟ୍ରାନ୍ସପୋର୍ଟ କର୍ପୋରେସନର ସୁବର୍ଣ୍ଣ ଜୟନ୍ତୀ ପାଳନ। ପ୍ରକାଶ ଟ୍ରାନ୍ସପୋର୍ଟ 1968 ମସିହାରେ ସ୍ୱର୍ଗତ କ୍ରିଷ୍ଣା କୁମାର ଆର୍ଯ୍ୟଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଯାହା ଆଜି ସର୍ବଭାରତୀୟ ସ୍ତରରେ ଏକ ବୃହତ୍ ପରିବହନ ସଂସ୍ଥା ରୂପେ ପରିଣତ ହୋଇପାରିଛି। କଟକରେ ଥିବା ଏହି ଟ୍ରାନ୍ସପୋର୍ଟର କାର୍ଯ୍ୟାଳୟରେ 46 ଜଣ କର୍ମଚାରୀ କାର୍ଯ୍ୟରତ ଥିବାବେଳେ ଏହାର ଶାଖାଗୁଡ଼ିକ ସମଗ୍ର ଦେଶରେ ପ୍ରାୟ 40ଟି ସ୍ଥାନରେ ରହିଛି। ଏହି ପରିବହନ ସଂସ୍ଥା ବେଶ୍ ସୁନାମଧନ୍ୟ ଓ ଭରସାଯୋଗ୍ୟ ହୋଇ ଗ୍ରାହକମାନଙ୍କ ପାଖରେ ସବୁବେଳେ ରହିଆସିଛି। ସେହି ପରିପ୍ରେକ୍ଷୀରେ ସଂସ୍ଥା ତାର 50ତମ ବାର୍ଷିକୀ ପାଳନ କରିଛି। ସଂସ୍ଥାର ପରିଚାଳକ ସୁଜିତ ଆର୍ଯ୍ୟ, ସଞ୍ଜୟ ଆର୍ଯ୍ୟ ଓ କ୍ରିଷ୍ଣା କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସବୁବେଳେ ନିରନ୍ତର ସହଯୋଗ କାମନା କରିଥିଲେ। ଏହି ସଂସ୍ଥାର ଅନ୍ୟତମ ପରିଚାଳକ ଆୟୁଷ ଆର୍ଯ୍ୟ, ସୁଶ୍ରୀ ସାଲୋନୀ ଆର୍ଯ୍ୟ ଓ କରଣ ଆର୍ଯ୍ୟ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଶୁଭେଚ୍ଛା ଜଣାଇଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।